ନମସ୍କାର, ମୁଁ ସ୍ମୃତିରେଖା, ଆପଣମାନଙ୍କର ପ୍ରିୟ ମାନିନୀ। ତ ଭାଇ ତ ମାନେ ଦେଖୁଛନ୍ତି ମୋତେ, ତାଙ୍କୁ ଦେଖିକି ଲାଗିଲା କି ଭାଇ ଦେଖୁଛନ୍ତି। ମାନେ ଆପଣମାନେ ତ ସମସ୍ତେ ଜାଣିଥିବେ ଷ୍ଟୋରିଟା କ'ଣ, ବାକି ଯେଉଁମାନେ ଦେଖୁନାହାନ୍ତି ସେମାନଙ୍କୁ ମୁଁ କହିବାକୁ ଚାହିଁବି। ତ ଷ୍ଟୋରି ବହୁତ ଡିଫରେଣ୍ଟ। ସମସ୍ତଙ୍କର ଗୋଟେ ଟାଇପ୍ର ଷ୍ଟୋରି ଥାଏ କି ଶାଶୁମାନେ ବୋହୂ ଖୋଜନ୍ତି କି ଗୋଟେ ପୁଅ ଘରକୁ ଝିଅ ବୋହୂ ହେଇକି ଯାଏ। ବାକି ଏଠି ମାନେ ତୁ ଖରା ମୁଁ ଛାଇରେ ମାନିନୀ ଯାଉଛି ଜଣଙ୍କ ଘରକୁ ଶାଶୁ ହେଇକି, ସେ ପୁଣି ତିନି ତିନି ଜଣ ବୋହୂଙ୍କର ଶାଶୁ ହେଇକି। ତ ନିହାତି ଭାବରେ ଷ୍ଟୋରି ବହୁତ ଡିଫରେଣ୍ଟ ଅଛି ଆଉ ତା ଭିତରେ ବହୁତ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି। ଆପଣ ଦେଖିବେ ମାନେ ତିନି ଜଣ ବୋହୂ କେମିତି ମାନେ ଟର୍ଚର୍ କରୁଛନ୍ତି, ମାନେ ଶାଶୁମାନେ ବୋହୂକୁ ଟର୍ଚର୍ କରନ୍ତି ନର୍ମାଲି। ବାକି ଦେଖିବେ ଆପଣ କେମିତି ତିନି ଜଣ ବୋହୂ। ଆଉ ଏବେ ବି ରିସେଣ୍ଟଲି ଆପଣ ଦେଖିବେ କି କେମିତି ଏଜେ ମୋତେ ସବୁ ରେସ୍ପନ୍ସିବିଲିଟି ମୋ ଉପରେ ଦେଇ ଦେଇଛନ୍ତି। ତ ତିନି ବୋହୂ ତ ମୋତେ ପସନ୍ଦ କରନ୍ତିନି, ସେମାନେ ମୋତେ ସପୋର୍ଟ କରୁନାହାନ୍ତି। ତାପରେ ବି ମାନିନୀ here no fear. ତିନି ବୋହୂଙ୍କ ଭିତରୁ କେହି ବି ମୋତେ ସପୋର୍ଟ କରନ୍ତି ନାହିଁ। ମୋ ମା, ଶାଶୁ ମା ସପୋର୍ଟ କରନ୍ତି। ଆଉ ବାକି ରହିଲା ସାନ ବୋହୂ, ତାଙ୍କୁ ମୁଁ ଏବେ ମୋ ନିଜ ଆଡ଼କୁ ନେଇ ଆସିଛି କେମିତି କ'ଣ କରିକି, ପ୍ଲାନ୍ କରିକି। ତ ଏବେ ସିଏ ହିଁ ଅଛନ୍ତି ମୋ ସହିତ ଫିଲହାଲ, ଶସ୍ତା ଚକୋଲେଟ୍ ଦେଇକି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ଆମ ଶୋ ଆଜି ଓଡ଼ିଶାରେ ନମ୍ବର ୱାନ୍ ହେଇପାରିଛି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏମିତି ଭଲ ପାଉଥାନ୍ତୁ ଆଉ ଆଶୀର୍ବାଦ ଦେଉଥାନ୍ତୁ। ଆଉ ଡେଲି ଶାଶୁ ଛୋଟ। ମାନିନୀ ସବୁବେଳେ ତା ଡାଇଲଗ୍ରେ କୁହେ, ମୁଁ ହେଉଛି ୟଙ୍ଗେଷ୍ଟ ମାନେ ଶାଶୁମା ଅଫ୍ the world. ମୋର ତ ଏଇଟା famous dialogue, be happy, no BP. Thank you.